ରାସ୍ତା ପାର ହେଉଥିବା ସମୟରେ ଏକ ପିକଅପ୍ ଭ୍ୟାନ୍ ଗାଡ଼ି ଦ୍ୱାରା ଜଣେ 80 ବର୍ଷୀୟ ବୃଦ୍ଧାଙ୍କ ଦୁର୍ଘଟଣା ହେବାରୁ ଘଟଣାସ୍ଥଳରେ ବୃଦ୍ଧାଙ୍କ ମୃତ୍ୟୁ ଘଟିଥିଲା। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ସାନଭରଣ୍ଡି ଗ୍ରାମର ଗୌରୀ ମାଝୀ, ବୟସ 80 ବର୍ଷ ନାମକ ବୃଦ୍ଧା ସକାଳ ପ୍ରାୟ 5ଟା 30 ମିନିଟ୍ ସମୟରେ ରାସ୍ତା ପାର କରୁଥିବା ବେଳେ ଉମରକୋଟ ପଟରୁ ଛତୁ ଦହି ବୋଝେଇ ଏକ ପିକଅପ୍ ଭ୍ୟାନ୍ ଗାଡ଼ି ନମ୍ବର CG 04 PB 2730 ଧକ୍କା ଦେଇ ବୃଦ୍ଧାଙ୍କୁ ପ୍ରାୟ 30 ମିଟର ଘୋଷାଡ଼ି ନେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ହିଁ ବୃଦ୍ଧା ଗୌରୀ ମାଝୀଙ୍କ ମୃତ୍ୟୁ ଘଟିଥିଲା। ଗ୍ରାମବାସୀ ମୃତ ଶରୀରକୁ ରାସ୍ତା ଉପରେ ରଖି କ୍ଷତିପୂରଣ ନିମନ୍ତେ ରାସ୍ତାରୋକ କରିଥିଲେ, ଯାହାଫଳରେ ଯାତାୟାତ ବନ୍ଦ ରହିଥିଲା। ଖବର ପାଇ ଉମରକୋଟ ଥାନା ଅଧିକାରୀ ଡମ୍ବରୁଧର ପ୍ରଧାନ, ଏସ୍ଆଇ ଅକ୍ଷୟ ମିଶ୍ର, ଏସ୍ଆଇ ପ୍ରକାଶ ମିଶ୍ର, ଏସ୍ଆଇ ପୂର୍ଣ୍ଣିମା ଟେଟେ, ଏଏସ୍ଆଇ ରାମାନନ୍ଦ ପ୍ରଧାନ ଏବଂ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ଲୋକେ ଓହରି ନଥିଲେ। ଉମରକୋଟରୁ ଶଙ୍କର ତୁର୍କଙ୍କ ରିପୋର୍ଟ, ଡୁମାଣି ଟିଭି।